ଛକ ଓଭରବ୍ରିଜ୍ ଉପରେ ହେଲା ମର୍ମନ୍ତୁଦ ଦୁର୍ଘଟଣା। ଡ଼ିଭାଇଡର୍ ଡେଇଁ ବାଇକକୁ ପିଟିଲା କାର୍। ଦୁଇ ବାଇକ୍ ଆରୋହୀଙ୍କୁ ଘୋଷାଡ଼ି ନେଲା କାର୍। ବାଇକ୍ ଆରୋହୀଙ୍କ ପରିଚୟ ମିଳିନଥିବା ବେଳେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଇଲା ପିସିଆର୍। ସ୍ଥାନୀୟ ନୟାପଲ୍ଲୀ ଥାନା ଅନ୍ତର୍ଗତ ରାତି 3ଟା ସମୟରେ ସିଆର୍ପିଏଫ୍ ଛକ ଓଭରବ୍ରିଜ୍ ଉପରେ ଏକ ଛାତିଥରା ଦୁର୍ଘଟଣା ଘଟିଛି। ନିଜ ସମ୍ପର୍କୀୟଙ୍କୁ ଦେଖିବାକୁ ଏମ୍ସ ଯାଉଥିବା ଦୁଇ ବାଇକ୍ ଆରୋହୀଙ୍କୁ ବରମୁଣ୍ଡାରୁ ଜୟଦେବ ବିହାର ପଟକୁ ଆସୁଥିବା ଗୋଟିଏ କାର୍ ହଠାତ୍ ଡ଼ିଭାଇଡର୍ ଭାଙ୍ଗି ଧକ୍କା କରିଥିଲା। କାର୍ଟି ବାଇକ୍କୁ ଧକ୍କା ଦେବା ସହ 50 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ପେଟ୍ରୋଲିଂ କରୁଥିବା ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଥିବା ଦୁଇ ବାଇକ୍ ଆରୋହୀଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।